ସୁମନ କୁମାର ସାହୁ ସାର୍। ସାର୍, ହଠାତ୍ ମାନେ ଆମର ଗୋପାଳପୁର ଥାନା ଆଇଆଇସି ଗାଡ଼ି ପଠାଇଥିଲେ ସାର୍, ପ୍ରାଇଭେଟ୍ ଗାଡ଼ି। ତାହେଲେ 5 ଜଣ ଷ୍ଟାଫ୍ ଆସିଥିଲେ ସାର୍। ରାତି ଅଧରେ 4ଟାରେ ମୋତେ ଝିକାଡ଼ି ଘୋଷାଡ଼ି କରି ଡାକିଲେ ସାର୍। ହେଲେ ମୁଁ ଘରୁ ଯେତେବେଳେ ବାହାରିଲି ଆଉ ଘରେ ଭିତରେ ପଶିକିରି ଝିକାଡ଼ିକି ନେଲେ ସାର୍। ହେଲେ ମୁଁ ପଚାରିଲି, କ'ଣ ହେଇଛି ସାର୍, କହୁନାହାନ୍ତି ବୋଲାରୁ ସେ ଯେମିତି ଗାଡ଼ି ଭିତରେ ପଶିଛି ସାର୍, ସେମାନେ ବାଡ଼େଇବାର ପୁଣି ଟିକେ ମୁହଁ ମାନେ ଚାପଡ଼ା ଚାପଡ଼ା ମାରିଲେ ସାର୍। ସେଇଟା ଗୋପାଳପୁର ନେଲେ ସାର୍। ଗୋପାଳପୁର ଆମେ ଯେତେବେଳେ ପହଞ୍ଚୁ 8:30 ହେଇଥିଲା ସାର୍। ଗୋପାଳପୁର ଆଇଆଇସି ଖମ୍ବାରୀ ସାର୍ ଆସିଲେ ସାର୍। ଖମ୍ବା ସାର୍ ଆସି କିଛି ଆଉ ପଚାରିନାହାନ୍ତି ସାର୍। ଖାଲି ମାନେ ଭାଷାର ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତା ଦେହରୁ ପିଟିବାର ଆରମ୍ଭ କଲେ ସାର୍। ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ମୋତେ ପିଟିଲେ ସାର୍। ତାପରେ କିଛି ମଧ୍ୟ ଶୁଣିଲେନି ସାର୍। ସେ ଗୋଟେ ବୁଝୁନାହାନ୍ତି ସାର୍। ଖାଲି ମାରିବାରେ ପିଟିବାରେ ପୁରା ମାନେ ଏତେ ମାରାତ୍ମକ ମାରିଲେ ସାର୍। ବହୁତ ମାନେ ଭାଷାରେ ମଧ୍ୟ ଗାଳି ଗୁଲଜ କଲେ ସାର୍।
ପୋଲିସର ଗୁଣ୍ଡା ରାଜ, ନିସ୍ତୁକ ମାଡ଼ରେ ବ୍ୟବସାୟୀ ଲହୁଲୁହାଣ,ରୁଜୁ ହେଲା ଥାନା ଅଧିକାରୀଙ୍କ ନାମରେ ମାମଲା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନିର୍ଦ୍ଦେଶ କ୍ରମେ କିଛି ପୋଲିସ ଏକ ବେସରକାରୀ ଗାଡ଼ିରେ ଆସି ଗତ 27 ତାରିଖ ଦିନ ବିଳମ୍ବିତ ରାତିରେ କନ୍ଧମାଳ ଜିଲ୍ଲା ରାଇକିଆ ସହରର କନ୍ୟାଶ୍ରମ ରୋଡରେ ରହୁଥିବା ରେଡିମେଡ୍ ଗାର୍ମେଣ୍ଟ ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କ ଘରେ ପଶି ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ ଗୋପାଳପୁର ଥାନାକୁ। ସେଠାରେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ଫଳରେ ସେ ଆହତ ହୋଇଥିଲେ। ପ୍ରଥମେ ସୁମନ୍ତ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ହେବା ପରେ ଫୁଲବାଣୀ ସଦର ମହକୁମା ମେଡିକାଲରେ ପରେ ଭର୍ତ୍ତି ହୋଇଥିଲେ। ଏନେଇ ସୁମନ୍ତ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଭେଟି ଜଣାଇବା ପରେ ରାଇକିଆ ଥାନା ଅଧିକାରୀ ରମାକାନ୍ତ ପାତ୍ର, ବର୍ତ୍ତମାନର ଗୋପାଳପୁର ଥାନା ଅଧିକାରୀ ଓ ପୂର୍ବତନ ରାଇକିଆ ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ ଓ ସ୍ମୃତିରେଖା ସାହୁଙ୍କ ନାମରେ ଧାରା 341, 323, 294, 506, 420, 120 ବିରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆହତ ସୁମନ୍ତଙ୍କ ସ୍ତ୍ରୀ ସୁଭଦ୍ରା କୁମାରୀ ଚନ୍ଦନ ରାଇକିଆ ଥାନାରେ ଏତଲା ଦେବା ସହ ଏକ ପ୍ରେସମିଟ୍ ଡାକି ପୋଲିସ ଡିଜି, ରାଜ୍ୟ ମାନବାଧିକାର କମିଶନର ଦୃଷ୍ଟି ଦେଇ ଥାନାଧିକାରୀ ଖମାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୋ ନାଁ ସୁଭଦ୍ରା ଚନ୍ଦନ। ମୋ ସ୍ୱାମୀ ରାଇକିଆରେ ଲୁଗା ଦୋକାନ ଦେଇଛନ୍ତି। ଆଉ ଆମର ଏମିତି ପଇସା ପତ୍ର ଜଣଙ୍କଠୁ ମାନେ ନେବା ଆଣିବା ଚାଲିଥିଲା। ଆମେ ତାଙ୍କୁ ପଇସା ସବୁ ସୁଝି ଦେଇ ସାରିଛୁ, କିନ୍ତୁ ସେମାନେ ପଇସା ଦେଲା ପରେ ବି ଆମ ସହିତ ଝଗଡ଼ା ଝାଣ୍ଟିଆ କରୁଛନ୍ତି। ଝଗଡ଼ା ଆସିଲେ, ଶ୍ରୀକାନ୍ତ ଖମାରୀ ସାର୍ ଆସିଲେ। ଆସିଲା ପରେ ତାଙ୍କୁ ଗୋଟେ ଚାମ୍ବର, ମୋର ହଜବେଣ୍ଡକୁ ଗୋଟେ ଚାମ୍ବରକୁ ନେଇକି ଗଲେ। ମୁଁ ବାହାରେ ବସିଥିଲି। ସେତିକି ସମୟରେ ମାନେ ସେ କିଛି କଥା ନ ପଚାରିକି ତାଙ୍କୁ ମାନେ ଅକଥନୀୟ ମାଡ଼, ମାନେ କଥା କହିବାର ଚାନ୍ସ ହିଁ ଦେଇନାହାନ୍ତି। ଆସୁ ଆସୁ ମାନେ ଗୋଟେ ରୋଲ ବାଡ଼ିରେ ଏମିତି ତାଙ୍କୁ ମାରିଲେ, ହାତ ଗୋଡ଼ ପୁରା ବାଡ଼େଇଛନ୍ତି। ମୁଁ ସେଠୁ ଖସିକି ଧାଇଁକି ଗଲି କି କ'ଣ ହେଲା, କ'ଣ ପାଇଁ ସାର୍ ବାଡ଼ଉଛନ୍ତି, ଆମେ ତ ତାଙ୍କର ପଇସା ଦେଇସାରିଲୁ। ଯଦି ସାର୍ ଆମେ ପଇସା ଆଣିଛୁ, ତାହେଲେ ଆପଣ ପଇସା ଆମେ ଦେଇଛୁ କି ନାହିଁ ସେ ବିଷୟରେ ପଚାରନ୍ତୁ। ତୁ ଧୀର, ମୁଁ ତୁ ଗୋଟେ ଖରାପ ସ୍ତ୍ରୀ ଲୋକ, ଆଉ ମାନେ ଝିକା ଟଣା କରିକି ମୋତେ ଗୋଟେ ଲେଡ଼ି କନେଷ୍ଟବଲକୁ ଡାକିକିରି ପୁରା ଚୁଟି ଧରିକି ଝିକିକି ନେଇକି ଗଲେ। ତୁ ସେତିକିରେ ରହିବୁ ନା ତୋତେ ଆହୁରି ଭୋଗ ଦରକାର, ମନ୍ଦିରର ଭୋଗ ଟିକେ ଲଗେଇ ଦିଅ ତାଙ୍କୁ ବୋଲି କେମିତି କହିଲେ। ତାପରେ ସବୁ ଗୋଡ଼ ଛାତିରେ ଲାତ ମାରିଛନ୍ତି, ଆଉ ମାନେ ଦୁଇଟା ହାତ ମାଡ଼ ହେଇଛି, ଯେଉଁଟାକି ଜଣାପଡ଼ୁନି। ଏସ୍ପି ସାର୍ଙ୍କ ସହିତ ଦେଖା କରିଥିଲୁ। ଏସ୍ପି ସାର୍ ଆମକୁ ଆଶ୍ୱାସନା ଦେଇଥିଲେ, କହିଲେ ହଉ ଠିକ୍ ଅଛି, ତୁମେ ରାଇକିଆ ଥାନାରେ ଏଫଆଇଆର୍ ଦିଅ, ତାପରେ ଦେଖାଯିବ କ'ଣ ହେବ। ଆମେ ରାଇକିଆ ଥାନାରେ ଏଫଆଇଆର୍ ଦେଇଛୁ ଶ୍ରୀକାନ୍ତ ଖମାରୀ ସାର୍ଙ୍କ ନାଁରେ ଆଉ ସ୍ମୃତିରେଖା ସାହୁଙ୍କ ନାଁରେ। କହିଛନ୍ତି ମାନେ ତମେ ଯଦି ଆମର ପଇସା ପତ୍ର ଯଦି ନ ଫେରେଇବ, ଆମେ ତୁମକୁ ଜୀବନରେ ବିପଦ ମାରିଦେବୁ, ଗୁଣ୍ଡା ଲଗେଇକି ମାରିଦେବୁ, ଏଭଳି ମେସେଜ୍ ବି ମୋର ପାଖକୁ କରିଛନ୍ତି। ହାତ ଗୋଟେ ହାଣିଦେବୁ, ଗୋଡ଼ ଗୋଟେ ହାଣିଦେବୁ ବୋଲି ଏମିତି ମାନେ ଆମର ଜୀବନ ପ୍ରତି ବହୁତ ବିପଦ ଅଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ, ଆରେଷ୍ଟ କରାଯାଉ। ମାନେ ସିଏ ଯେଉଁ ଆମକୁ ମିଛ ଇଏରେ ଆମକୁ କେତେ ନିର୍ଯାତନା ଦେଇଛନ୍ତି, ଆମକୁ ନ୍ୟାୟ ଦିଆଯାଉ, ନହେଲେ ଆମେ ଦୁଇ ଜଣ ଆତ୍ମହତ୍ୟା ଦେବୁ।